Hello student, welcome to Cool Mathematics. So ଆମେ ଡିସ୍କସନ୍ କରୁଥିଲେ ନନ୍ ଏକ୍ଜାକ୍ଟ ଡିଫରେନ୍ସିଆଲ୍ ଇକ୍ୱେସନ୍ ବିଷୟରେ। ସୋ ନନ୍ ଏକ୍ଜାକ୍ଟ ଡିଫରେନ୍ସିଆଲ୍ ଇକ୍ୱେସନ୍ର ଆମେ ଆଗ ଭିଡ଼ିଓରେ ଦୁଇଟା ପାର୍ଟ କ୍ୱେଶ୍ଚନ୍ କରୁଛୁ। ସୋ ଆଜି ଆଉ ଦୁଇଟା ପାର୍ଟର କ୍ୱେଶ୍ଚନ୍ କରିବା, କିନ୍ତୁ ଆମେ ଟୋଟାଲ୍ କନସେପ୍ଟକୁ ନେଇକି ହିଁ କ୍ୱେଶ୍ଚନ୍ କରିବା। କାହିଁକି ସେ ଦୁଇଟା ପାର୍ଟ ଏକ୍ସେପ୍ଟ କରିବାନି? ତ ଟୋଟାଲ୍ ଯେମିତି ଚାଲିବା କଥା ସେଇ ପ୍ରୋସେସ୍ରେ କରିବା, ହେଲା। ଆଚ୍ଛା, ତ ଯେଉଁମାନେ ଆଗ ପାର୍ଟ ଭିଡ଼ିଓ ଦୁଇଟା ନ ଦେଖିଛ, ମାନେ ଏକ୍ଜାକ୍ଟ ଆଉ ନନ୍ ଏକ୍ଜାକ୍ଟ ନ ଦେଖିଛ, ତ ଫାଷ୍ଟ ଆଗେ ସେ ଦୁଇଟା କମ୍ପ୍ଲିଟ୍ କର, because ଇଏ ତା ପର ଭାଇ, ବୁଝିପାରିଲ? ତେଣୁ ୟାକୁ ବୁଝିବା ପାଇଁ ହେଲେ ତୁମେ ସେ ଦୁଇଟା କମ୍ପ୍ଲିଟ୍ ହେଇଥିଲେ ଯାଇକି ଏଇଟା ବୁଝିପାରିବ, ଅଦରୱାଇଜ୍ ନ ବୁଝିବା ପାଇଁ ତୁମକୁ ଡିଫିକଲ୍ଟ ହେବ। ହଁ, ଚାଲ ଆଉ ଥରେ ମୁଁ ତୁମକୁ ଟିକେ ସର୍ଟରେ ରିକଲ୍ କରିଦେଉଛି। ନନ୍ ଏକ୍ଜାକ୍ଟ ହେବା ପାଇଁ କେମିତି ଦରକାର। ଆଗେ ଏଇଭଳିଆ ଫର୍ମରେ ଥିବ ଯେ ଡି ଏକ୍ସ ପାଖରେ ଥିବ ତାକୁ ଏମ୍ ବୋଲି କୁହାଯାଏ, ଯେ ଡି ୱାଇ ପାଖରେ ଥିବ ଏନ୍ କୁହାଯାଏ। ସୋ ଏମ୍କୁ ଡେରିଭେଟିଭ୍ କରିବ ୱାଇ ଦ୍ୱାରା, ଏନ୍କୁ ପାର୍ସିଆଲ୍ ଡେରିଭେଟିଭ୍ କରିବ ଏକ୍ସ ଦ୍ୱାରା। So dm by dy not equal to dN by dx ହେଉଥିବା ଦରକାର। ଦେଲେ ଆମେ ୟାକୁ କ'ଣ କହିଲେ? ନନ୍ ଏକ୍ଜାକ୍ଟ କହିଲେ, ହେଲା। ସୋ ଇଏ ନନ୍ ଏକ୍ଜାକ୍ଟ ହେଇଗଲା। ନନ୍ ଏକ୍ଜାକ୍ଟ ହେଲେ ଚାରିଟା କେସ୍ ଏରାଇଜ୍ ହେଲା ଇଣ୍ଟିଗ୍ରେଟିଂ। ତ ନନ୍ ଏକ୍ଜାକ୍ଟକୁ ସଲ୍ଭ କରେ ଆକ୍ଚୁଆଲି ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ସଲ୍ଭ କରେ। ନନ୍ ଏକ୍ଜାକ୍ଟ ଇକ୍ୱେସନକୁ ସଲ୍ଭ କରିବା ପାଇଁ ହେଲ୍ପ କରେ କିଏ? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର। ମାନେ ତାର ନନ୍ ଏକ୍ଜାକ୍ଟର ମେଡ଼ିସିନ ହେଲା ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର। ତ ଇଏ ଡାଇରେକ୍ଟ ବାଲା ଫର୍ମୁଲା, ଇଏ ଇନଡାଇରେକ୍ଟ ବାଲା ଦୁଇଟା ଫର୍ମୁଲା। ସୋ ଆମ ଆଗ ଭିଡ଼ିଓରେ ଏସବୁ ବିଷୟରେ ଡିସ୍କସନ୍ କରିସାରିଛି। ତ ତୁମେ ଯାଇକି ଫାଷ୍ଟ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ପ୍ଲେ ଲିଷ୍ଟ ଅଛି ଡିଫରେନ୍ସିଆଲ୍ ଇକ୍ୱେସନ୍ର, କମ୍ପ୍ଲିଟ୍ କରିଦିଅ, ହେଲା। ତ ଚାଲ ଆମେ କ୍ୱେଶ୍ଚନ୍ ଦେଖିବା, ବେଶୀ ଟାଇମ୍ ୱେଷ୍ଟ କରିବାନି, କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଦେଲା ସଲ୍ଭ ଏଇ ଇକ୍ୱେସନ୍ ଦେଇଛି। ଫାଷ୍ଟ ୟାକୁ ମଲ୍ଟିପ୍ଲାଏ କରିକି ଟିକେ ଲେଖିଦିଅ। ସୋ ୟାକୁ ମଲ୍ଟିପ୍ଲାଏ କଲେ କ'ଣ ହେଉଛି ଦେଖ, a x y square plus y e to the power x dx minus e to the power x dy is equal to 0। ଏଇଟା ଆସିଗଲା। ସୋ ଏବେ କ'ଣ କରିବା? ଏବେ କ'ଣ କରିବ? ଡି ଏକ୍ସ ପାଖରେ ଯିଏ ରହିବ ତାକୁ ଏମ୍ ବୋଲି କହିବା। ତାହେଲେ ଏମ୍ ହେଲା a x y square plus y e to the x, ଆଉ ଏନ୍ କ'ଣ? ମାଇନାସ୍ ଇ ଏଇଟା। ଆଚ୍ଛା, ଏମ୍ କୁ ଡେରିଭେଟିଭ୍ କରିବ ୱାଇ ଦ୍ୱାରା, ତାହେଲେ del m by del y। ତ ମୁଁ ୱାଇ ଦ୍ୱାରା ଡେରିଭେଟିଭ୍ କରୁଛି ମାନେ ଆଉ ସବୁ କ'ଣ ୱାଇକୁ ଛାଡ଼ି କନଷ୍ଟାଣ୍ଟ, ମାନେ ଏ ଏକ୍ସ ତା ପାଇଁ କନଷ୍ଟାଣ୍ଟ, ଟୁ ୱାଇ ପ୍ଲସ୍ ୱାଇର ଡେରିଭେଟିଭ୍ ୱାନ୍, ତାହେଲେ ଏଇଠି e to the power x। ଆଚ୍ଛା, ଏଠି କ'ଣ କରିବା? ଏନ୍ କୁ ଡେରିଭେଟିଭ୍ କରିବା କାହା ଦ୍ୱାରା? ଏକ୍ସ ଦ୍ୱାରା। ତାହେଲେ ଇଏ ହେଲା କ'ଣ? Minus e to the power x। ଏଇଟା ହେଇଗଲା e to x derivative e to power x। ଆଚ୍ଛା, ସୋ ଏବେ ତ ଏତିକି ପାଇଗଲେ। ତ ଏ ଦୁଇ ଜଣ ଦେଖ ସମାନ ନୁହନ୍ତି, ତାହେଲେ ଆମେ କ'ଣ ଲେଖିବା? Del m by del y not equal to del N by del x। ତ ଆମେ ଏଇଟା କ'ଣ କହିବେ? It is non exact equation. ଏଇଟା କ'ଣ ହେଇଗଲା ମୋର? ନନ୍ ଏକ୍ଜାକ୍ଟ ଇକ୍ୱେସନ୍, ବୁଝିଲ? ଆଚ୍ଛା, ତାହେଲେ ନନ୍ ଏକ୍ଜାକ୍ଟ ଇକ୍ୱେସନ୍କୁ ଆମେ କେଉଁଠିକି ଲେଖିବା? ଆମେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଦ୍ୱାରା ସଲ୍ଭ କରାଯାଏ। ତ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ପାଇଁ ମୁଁ କହିଥିଲି ଆଗେ ତଳ ବାଲୁ ଚେକ୍ କରିବ। ତାହେଲେ ଆମ ଫର୍ମୁଲା କ'ଣ? Dm by dy minus dN by dx। Dm by dy ଏଇଟା ପାଇଛ, dN by dx, ତାହେଲେ ମାଇନସ୍ କରିଦେବା ପ୍ରଥମେ, dm by dy minus dN by dx। So ଇଏ କ'ଣ ଅଛି? 2 x y a plus e to x minus minus plus e to x। So ଇଏ କେତେ ହେଇଗଲା ଦେଖ, 2 x y a plus e to the power 2 e to x। So common ନେଇପାରିବ 2 କୁ, ତ 2 କମନ୍ କଲେ କ'ଣ ହେଲା? X y a plus e to the x। So ଏତିକି ପର କାମ ହେଲା, ୟା ତଳେ ଏମ୍ ପଡ଼ିବ, ତ ଏମ୍ ପଡ଼ିଲେ ଏଫ୍ ଅଫ୍ ୱାଇ ହେବା ଦରକାର, ଏନ୍ ପଡ଼ିଲେ ଏଫ୍ ଅଫ୍ ଏକ୍ସ ହେବା ଦରକାର। କିଏ ପଢ଼ିପାରିବ ଦେଖିବା। ଦେଖ, ଯଦି ମୁଁ ୟା ତଳେ ଏମ୍ ପକାଏ, ଛୁଆ, ଏମ୍ ତମର ଏଇଟା ଦେଖ ତ, ଏମ୍ ପଡ଼ିଲେ ଏଇଠି ଏମ୍ ଯଦି କମନ୍ ନେଇଯାଉଛି ୱାଇକୁ, ତାହେଲେ ଏଇ ଉପରଟା ଆସୁଛି, ତ ଇଏ କଟିଯାଉଛି। ତାହେଲେ ଏଠି ଆମେ ଏମ୍ ପଡ଼ିପାରିବ, କିନ୍ତୁ ଏନ୍ ପଡ଼ିପାରିବନି। ଏନ୍ ପଡ଼ିଲେ e to the power x, ଇଏ କଟିବ ନାହିଁ, ଉପରବାଲାଟା କଟିବନି। ତେଣୁ ଆମେ ଦେଖିଲେ ଏମ୍ ପଡ଼ିପାରିବ, ଏମ୍ ପକେଇଦେବା। ଏମ୍ ମାନେ ହେଲା କ'ଣ? ଏଟାରୁ ୱାଇ କମନ୍ ନେଇଯିବା। ୱାଇ କମନ୍ ନେଇଗଲେ କ'ଣ ଅଛି? A x y plus e to x। So ଇଏ କ୍ୟାନସଲ୍, ତାହେଲେ ରହିଲା କ'ଣ? Two by Y. ଏ ଦେଖ, ମୋର କହିଥିଲା ଏମ୍ ପକେଇଲେ କ'ଣ ଆସିବା ଦରକାର? ଏଫ୍ ଅଫ୍ ୱାଇ ଆସିବା ଦରକାର। ତ ଇଏ ଆସୁଛି। ତାହେଲେ ମୋର ଏଇଟା ପାଇଗଲି, ଏଫ୍ ଅଫ୍ ୱାଇ ପାଇଗଲି। ଏଫ୍ ଅଫ୍ ୱାଇ ପାଇଗଲା ପରେ କ'ଣ ଦରକାର? Integrating factor. Integrating factor ଏଇଟା ଆକ୍ଚୁଆଲି ଏଇଟା ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ନୁହଁ। ତ ୟା ପରେ ବାହାର କରିବା କ'ଣ? Integrating factor. Integrating factor ପାଇଁ ଫର୍ମୁଲା କ'ଣ? E to the power minus 2 by y dy, f of y dy ମାନେ ଏଫ୍ ଅଫ୍ ୱାଇ ଏଇଟା। ତାହେଲେ ଇଏ ବାହାରକୁ ପଳେଇ ଆସିବ, e to the power 2 dy by y. So ଇଏ ହେଲା କ'ଣ? ମାଇନସ୍, ମାନେ e to minus 2 ln y। ତ ଇଏ ପାୱାର ହେଇଯିବ, ଜାଣିଛ, log m to the power n ର ଫର୍ମୁଲା। ତାହେଲେ ଇଏ ହେଲା e to the power ln y to the power minus 2। କହିବ ସାର୍, ଇଣ୍ଟିଗ୍ରେସନ୍ ପରେ କନଷ୍ଟାଣ୍ଟ। ଇଣ୍ଟିଗ୍ରେଟିଂ ଫ୍ୟାକ୍ଟରରେ କେବେ ଉପରେ କନଷ୍ଟାଣ୍ଟ ବସେ ନାହିଁ। ଏଇଟା ଭଲ କି ମାର୍କ କରିବ, ୟା ପୂର୍ବରୁ କ୍ୱେଶ୍ଚନ୍ ବି କରିଛି ଆମେ। ତ ଇ ଲନ୍ କଟିଗଲା, ତାହେଲେ y to the power minus 2 means 1 by y square। ଏଇଟା ମୋର କ'ଣ ପାଇଲି? Integrating factor. ମୁଁ କହିଥିଲି ଜେନେରାଲ ସଲ୍ୟୁସନରେ କ'ଣ କରାଯାଏ? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟରଟାକୁ ମଲ୍ଟିପ୍ଲାଏ କରିଦିଆଯାଏ। ତାହେଲେ ଆଗେ ୱାନ୍ ବାଇ ୱାଇ ସ୍କୋୟାରଟାକୁ ସମସ୍ତରେ ଡିଭାଇଡ଼ କରିଦେବି। ତାହେଲେ ଇଏ କ'ଣ ହେଇଯିବ ଦେଖ, a x y square divide by y square plus y e to x divide by y square dx minus e to the power x divided by y square dy is equal to 0. So ଏଠି y square y square cancel, ଏଠି ଗୋଟେ y y ରୁ ଗୋଟେ cancel ହେଲା। ତାହେଲେ କ'ଣ ହେଲା? A x plus e to the power x divided by y into dx minus e to the x divided by y square dy is equal to 0. ତାପରେ କ'ଣ ଦରକାର? General solution. General solution ତ କ'ଣ? ପ୍ରଥମଟାର ଇଣ୍ଟିଗ୍ରେସନ୍ ପକେଇଦେବ। ତାହେଲେ integration a x dx plus integration e to x by y dx minus, ଇଏ କହିଥିଲା କ'ଣ? ୱିଦାଉଟ୍ ଏକ୍ସ ଟର୍ମ। ତ ଇଏ ତ ଏକ୍ସକୁ ରଖିଛି ନା, ତ ଇଏ ତ ଭଦ୍ର ବ୍ୟକ୍ତି ଜଣକ ହେବେନି। ୟା ମାନେ କ'ଣ? ଜିରୋ। ତାକୁ ଲେଖିବା ଦରକାର ନାହିଁ, ୟାର ଆବଶ୍ୟକ କିଛି ନାହିଁ। Is equal to କ'ଣ? ସି। ସୋ ଏବେ ଇଣ୍ଟିଗ୍ରେସନ୍ ଆପ୍ଲାଏ କରିଦେବା। ତ ଇଣ୍ଟିଗ୍ରେସନ୍ ଆପ୍ଲାଏ କଲେ କ'ଣ ହେବ? A x square by 2 plus one by y ବାହାରିଗଲା, e to the x integration e to x is equal to c, and ତୁମେ ପାଇବ LCM ବାହାର କରିକି ଆର ପଟେ ମଲ୍ଟିପ୍ଲାଏ କରିଦେଲେ ଏ କ୍ୱେଶ୍ଚନ୍ ସରିଗଲା। ହେଲା? I Hope ତୁମେ ଏଇଟା କ୍ଲିୟର ହେଇଥିବ। ତ ଏଇଟା ଆମେ କେସ୍ 3 କଥା ଡିସ୍କସନ୍ କଲେ। ୟା ପୂର୍ବ ଭିଡ଼ିଓରେ କେସ୍ 1, କେସ୍ 2 ଡିସ୍କସନ୍ କରିଦେଇଛେ। ତୁମେ ପ୍ଲେ ଲିଷ୍ଟ ଯଦି ଚେକ୍ କରିଦେଇଥିବ, ଭିଡ଼ିଓ ଦେଖିଦେଇକି ଏଇଟା ଭିଡ଼ିଓ ଦେଖୁଥିଲେ ତୁମମାନଙ୍କ ପାଇଁ ବହୁତ ସୁବିଧା ହେଇଯିବ। ହେଲା? ଆଉ ନେକ୍ସଟ ଯିବା ଆଉ ଗୋଟେ କ୍ୱେଶ୍ଚନ୍। ସୋ ଇରେଜ୍ କରିଦେଲେ ତୁମେ ନୋଟ୍ ଡାଉନ୍ କରିନିଅ ପୋଜ୍ କରିକି। Solve y dx plus x square y minus x dy is equal to 0. ଏଇଟା କ୍ୱେଶ୍ଚନ୍ ଦେଇଛି। ତ ଦେଖ, ମୁଁ ପ୍ରଥମେ ତ ଆଇଡେଣ୍ଟିଫାଇ କରିମି ଏମ୍ ଆଉ ଏନ୍। ଜାଣିଗଲେଣି, ବହୁତ ଗୁଡ଼ା କ୍ୱେଶ୍ଚନ୍ କଲେଣି, ତମେ ଏବେ ସବୁ ଶିଖିଗଲଣି। ଏମ୍ ମୋର ଏଠି କ'ଣ? ୱାଇ। ଏନ୍ ମୋର କ'ଣ sir? X square y minus x। ଆଚ୍ଛା, ଏମ୍ କୁ ଡେରିଭେଟିଭ୍ କରିବା ଦ୍ୱାରା, କାହା ଦ୍ୱାରା ସାର୍? ଏମ୍ କୁ ଡେରିଭେଟିଭ୍ କରିବା ୱାଇ ଦ୍ୱାରା। ତାହେଲେ del M by del y କେତେ ନା ସାର୍ ୱାନ୍। ଆଉ del N by del x କେତେ ନା ସାର୍ ଏକ୍ସର ଡେରିଭେଟିଭ୍ ଟୁ ଏକ୍ସ, ଇଏ ୱାଇ ମାଇନସ୍ ୱାନ୍। ତ ଦେଖ, ଇଏ ଦୁଇ ଜଣ ଅସମାନ ଅଛନ୍ତି, ତାହେଲେ ଲେଖିବା କ'ଣ? Del M by del y not equal to del N by del x। ତାହେଲେ it is କ'ଣ? It is non exact equation. ଏଇଟା ଗୋଟେ ନନ୍ ଏକ୍ଜାକ୍ଟ ଇକ୍ୱେସନ୍। ତ ନନ୍ ଏକ୍ଜାକ୍ଟ ଇକ୍ୱେସନ୍କୁ ଆମେ ଏକ୍ଜାକ୍ଟ ବନେଇବା ପାଇଁ ପଡ଼ିବ। ତ ୟା ପାଇଁ ଦରକାର, ହେଲ୍ପ କରେ କିଏ? Integrating factor. ଆଚ୍ଛା, ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ପାଇଁ ଫର୍ମୁଲା ଚାରିଟା ଥିଲା, ମୁଁ ତୁମକୁ ଗୋଟେ ଗୋଟେ ଡିସ୍କସନ୍ କରିଥିଲି, କିନ୍ତୁ ମୁଁ ସବୁବେଳେ ତୁମକୁ ତଳ ଆଡ଼ୁ କେସ୍ ଗୁଡ଼ାକ ଆରମ୍ଭ କରିବା ପାଇଁ କହିଥିଲି। ତ ଆମର ଫର୍ମ କିସ ଥିଲା? Del M by del y minus del N by del x। ତ ଆମର ଥିଲା କ'ଣ? Del M by del y minus del N by Del x. So ଇଏ କ'ଣ ଅଛି? 1 minus 2 x y minus minus plus 1 ହେଲା। ଆଚ୍ଛା, ତାହେଲେ ଇଏ କ'ଣ ହେଇଗଲା ଦେଖ, 2 minus 2 x y। So ଏବେ ମୋର ଟୁଟା କମନ୍ ନେଇପାରୁଛି, ତ ଟୁ କମନ୍ ଯଦି ନେଇଗଲି, ୱାନ୍ ମାଇନସ୍ ଏକ୍ସ ୱାଇ ହେଇଗଲା, 1 minus x y। So ମୁଁ ଏବେ ଏକ୍ସ ପକେଇବି କି ୱାଇ ପକେଇବି, ସେଇଟା ଚିନ୍ତା ପଡ଼ିଲା ମୋର। ଏଇଠି ସବୁ ଭଲ କି ଦେଖ ତ, ଯଦି ମୁଁ ଏଇଟା ଏକ୍ସ କମନ୍ ନେଇଯାଉଛି, ଇଏ ଉଲ୍ଟା ବାଲା ଆସୁଛି। ତ ଏକ୍ସ ନ କମନ୍ ନେଇକି ଯଦି ମୁଁ ମାଇନସ୍ ଏକ୍ସ କମନ୍ ନେବି, ତାହେଲେ ଏଇଟା ଆସିଯିବ, କ୍ୟାନସେଲ୍ ଆଉଟ୍ ହେଇଯିବ। କିନ୍ତୁ ଇଏ ଭଦ୍ର ବ୍ୟକ୍ତି ଜଣକ ପଡ଼ିଲେ କ୍ୟାନସେଲ୍ ଆଉଟ୍ ହେବେ ନାହିଁ, ତାହେଲେ ଏଇଟା କ୍ୟାନସେଲ୍ ଆଉଟ୍ ହେଇଯାଉଛି। ତ ତେଣୁ ମୁଁ ୟା ତଳେ ଦେଖିଲି କ'ଣ, ଏନ୍ ପକେଇଲା ବେଳକୁ ଇଏ କାଟୁଛି, ତେଣୁ ମୁଁ ଏଠି ଏନ୍ ପକେଇଦେଲି। ଏନ୍ ମାନେ କିଏ ଅଛି ଏଠି? ମାଇନସ୍ ଏକ୍ସ କମନ୍ ନେବ, ତାହେଲେ କ'ଣ ହେଇଯିବ? ୱାନ୍ ମାଇନସ୍ ଏକ୍ସ ୱାଇ ହେଇଗଲା। ସୋ ଇଏ କ୍ୟାନସେଲ୍, ତାହେଲେ ଆନ୍ସର୍ ଆସିଲା କ'ଣ? ଟୁ ବାଇ ଏକ୍ସ। ଦେଖ ତ, କହିଥିଲା ଏନ୍ ପଡ଼ିଲେ କ'ଣ ଆସିବ? ଏଫ୍ ଅଫ୍ ଏକ୍ସ ଆସିବ। ଯଦି ଏଠି ୱାଇ ଆସିଥାନ୍ତା, ଭୁଲ, କାଟୁଥିଲେ ବି ଭୁଲ, ବୁଝିପାରିଲ? ଯଦି ଏନ୍ ଦ୍ୱାରା ମାନୁଛି ବା ଏମ୍ ଦ୍ୱାରା ମାନୁଛି, ସିଏ ଏକ୍ସର ହେଇଥିବ। ଏନ୍ ଦ୍ୱାରା ପଡ଼ିଥିଲେ ଏକ୍ସର ହେବ ଆଉ ଏମ୍ ପଡ଼ିଥିଲେ ୱାଇ ଦ୍ୱାରା ହେବ। ଏକ୍ସ ୱାଇ ମିଶିକି ରହିବନି, ଏଟା ମନେ ରଖ ସବୁବେଳେ ବାରମ୍ବାର। କହିବ ସାର୍, କାଟି ତ ଯାଉଛି, ଏକ୍ସ ୱାଇ ଯଦି ଡବଲ୍ ଟର୍ମ ଆସୁଥିବ, ହେବନି, ସିଏ ଆଇଦର ୱାନ୍ରେ ହେବ ନହେଲେ ଟୁରେ ହେବ। ଏଇସବୁ ଛୋଟ ଛୋଟ ଜିନିଷ ମନେ ରଖିବ, ତୁମକୁ ପ୍ରୋବ୍ଲେମ୍ ବହୁତ ଇଜି ଲାଗିବ। ତ ଆମେ ପାଇଗଲେ ଏଇଟା। ତାପରେ କ'ଣ ଥିଲା ଏଠି? Integrating factor, IF। IF formula କ'ଣ? E to the power f of x, e to the power f of x ମାନେ ଟୁ ଏକ୍ସ ଡିଏକ୍ସ। ଏଠି ମାଇନସ୍ ନାହିଁ ଛୁଆ, ଇଏ ଫର୍ମୁଲାରେ ମାଇନସ୍ ନାହିଁ, ଆଗ ଫର୍ମୁଲାରେ ମାଇନସ୍ ଥିଲା, କିନ୍ତୁ ଇଏ ତାର ନିଜର କାର୍ଯ୍ୟକ୍ରମ ପାଇଁ ସେ ଗୋଟେ ମାଇନସ୍ ନେଇକି ଆସିଛି। ସୋ ମାଇନସ୍ ବାହାର କରିଦିଅ, e to the power minus 2 ବାହାରିଗଲା dx by x। So ଇଏ କ'ଣ ହେଇଗଲା? E to the minus 2 ln x। So same process, e to the power ln x to the minus 2, e ln କାଟିଗଲା, x to the minus 2 is equal to 1 by x square। ଯାହା ପାଇଲ କ୍ୱେଶ୍ଚନରେ ମଲ୍ଟିପ୍ଲାଏ କରିବା, ତାହେଲେ y by x square dx plus x square y by x square minus x by x square dy is equal to 0। So ଇଏ ତ କ୍ୟାନସେଲ୍ ଆଉଟ୍ ହବାର ନାହିଁ, y by x square dx plus ଏଇଟା କ୍ୟାନସେଲ୍ ଆଉଟ୍ ହେଇଗଲା, y minus ଏଠି କ୍ୟାନସେଲ୍ ହେଲା 1 by x dy is equal to 0। Then କ'ଣ କରିବା? ଇଣ୍ଟିଗ୍ରେସନ୍, ଇଏ integration y by x square dx plus ଏଇଟା ହବ ନାହିଁ ୱିଦାଉଟ୍ ଏକ୍ସ ଟର୍ମ, ତ y dy is equal to c। And integration କରିବା, y ବାହାରିଯିବ, x two ଇଏ ମାଇନସ୍ ହେବ, ତାହେଲେ x to minus 1 divide by minus 1 plus y square by 2 is equal to c। ୟାକୁ ଟିକେ ସଜାଡ଼ିକି ଲେଖିଦେଲେ y square by 2 minus x y, sorry, ଉଲ୍ଟା ହେବ, ତଳକୁ ପଳେଇବ, y by x is equal to c। ଏଠି ଲସାଗୁ ବାହାର କରିକି ୟାକୁ ମଲ୍ଟିପ୍ଲାଏ କରିଦେଲେ ୱାଇ ସ୍କୋୟାର ମାଇନସ୍ ଏଠି ଏକ୍ସ ମଲ୍ଟିପ୍ଲାଏ ହେବ, ଏଠି 2 y is equal to x y 2 x c, ଏତିକି ହେବ, ବୁଝିଲ? ତ ଏଇଟା ଥିଲା ମୋର process and solution. I hope ମୁଁ ତୁମମାନଙ୍କୁ ଚାରିଟା ଟାଇପ୍ର କ୍ୱେଶ୍ଚନ୍ ବୁଝେଇଛି, ତୁମେ କ୍ଲିଅର୍ ଥିବ। ଯଦି ବୁଝିପାରୁନ ପଚାର, କମେଣ୍ଟରେ ପଚାର, ତୁମମାନଙ୍କ ପାଇଁ ମୁଁ ଫୁଲି ରେଡ଼ି ଅଛି। ଆଣ୍ଡ ତୁମମାନଙ୍କର ପ୍ରାୟତଃ ଲଗଭଗ ଡିଫରେନ୍ସିଆଲ ଇକ୍ୱେସନ୍ର ଯେଉଁ ୟୁନିଟ୍ଟା ଅଛି 50% କମ୍ପ୍ଲିଟ୍ ହେଇଯାଇଛି, 50% ଲଗଭଗ କମ୍ପ୍ଲିଟ୍ ହେଇଯାଇଛି। ସୋ ଆଉ 50% ଯେଉଁ ଅଛି ତା ପରେ ଡିସ୍କସନ୍ କରିବା, ଧୀରେ ଧୀରେ ଭିଡ଼ିଓ ଆଣିବା। ଆଣ୍ଡ ଆଗ ଭିଡ଼ିଓରେ ମୁଁ ନ୍ୟୁ ଗୋଟେ ୟୁନିଟ୍ ଷ୍ଟାର୍ଟ କରିବି, କାହିଁକିନା ଅଲଗା ୟୁନିଟ୍ର ବି ତୁମମାନଙ୍କୁ କଭର୍ କରିବାର ଅଛି। ଟାର୍ଗେଟ୍ ରହିବ ତୁମ ଏକ୍ଜାମ୍ ପୂର୍ବରୁ ମୁଁ 70ରୁ 80% ବା 90% ଯେତେରୁ ଯେତେ ମୁଁ ପାରିବି ଭିଡ଼ିଓ ବନେଇକି କମ୍ପ୍ଲିଟ୍ କରିବା ପାଇଁ ତୁମମାନଙ୍କୁ ଟ୍ରାଏ କରିବି। ବଟ୍ ତା ପାଇଁ ତୁମମାନଙ୍କର ସପୋର୍ଟ ବି ଦରକାର, because ତୁମମାନଙ୍କ ଏନକରେଜମେଣ୍ଟ ରହିଲେ ମୁଁ ବି ଆଗକୁ ଆଗକୁ ବଢ଼ିବି। ତେଣୁ ତୁମମାନେ ବି ଟିକେ ସପୋର୍ଟ ଦିଅ। ସପୋର୍ଟ ପାଇଁ ମୁଁ କିଛି ମାଗୁନାହିଁ, ତୁମେ ଟିକେ ମୋ ସହିତ ତୁମ କ୍ୟାରିୟର ରିଲେଟେଡ଼ ନେଇକି ଟିକେ ପଢ଼ାପଢ଼ି କର, କେତେ କ'ଣ ପ୍ରୋଗ୍ରେସ୍ କଲ ମୁଁ ବି ଟିକେ ଜାଣିବା ଦରକାର, ଦେନ୍ ମୁଁ ବି ଆଗକୁ ବଢ଼ିବି। ଆଣ୍ଡ ତୁମମାନେ ତୁମ ସାଙ୍ଗମାନଙ୍କ ସହିତ ଟିକେ ସେୟାର କର ଭିଡ଼ିଓଟି, ହେଲା। ଆଚ୍ଛା, thank you, see you on next video, thank you.